ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ଓଡ଼ିଶା ଟିଚର ନିଯୁକ୍ତି ପାଇଁ ଅଫିସିଆଲ ନୋଟିଫିକେସନଟି ଆସିଯାଇଛି, ଯାହାକି Directorate of Secondary Education Odisha ତରଫରୁ ରହିଛି। ଏହାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, dscodisha.in ରହିଛି। ଏହି ୱେବସାଇଟ୍ ହିଁ ଆପଣମାନଙ୍କ ସମସ୍ତ କିଛି ଚେକ୍ କରିପାରିବେ। Update for the regular recruitment 2021, advertisement for the recruitment of Hindi teacher, Sanskrit teachers ଏବଂ PET teacher ପାଇଁ ଏହି ନୋଟିଫିକେସନଟି ଜାରି କରାଯାଇଛି। ତ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ରହିଛି, କାଟାଗୋରୀ ୱାଇଜ୍ ସମସ୍ତ କିଛି ଏଠି ଦିଆଯାଇଛି। ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠି ରହିଛି ଆକ୍ଟିଭିଟିରେ ଆପଣମାନଙ୍କୁ କହିଛି, ଦେଖନ୍ତୁ, commencement of the online registration। ତ ଯାହାକି ରେଜିଷ୍ଟ୍ରେସନ୍ 23 ଅଗଷ୍ଟରୁ ଷ୍ଟାର୍ଟ ହେବ, ଯାହାକି 11ଟା AM onwards। Last date ରହିଛି 14 ସେପ୍ଟେମ୍ବର ରହିଛି 6ଟା PM ପର୍ଯ୍ୟନ୍ତ ଏବଂ tentative schedule of the online examination ଯାହାକି first week of the October ହେବାକୁ ଯାଉଛି। ଆପଣମାନେ ପ୍ରିପେୟାର ହୁଅନ୍ତୁ ଏବେଠୁ। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ 2055ଟି ରହିଛି ଏବଂ ସଂସ୍କୃତ ଟିଚର ପାଇଁ 1304ଟି ରହିବ। ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ରହିଛି 1260ଟି ରହିଛି। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ରହିଛି ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍। ତ କଣ୍ଡିସନରେ ଦେଖନ୍ତୁ, a candidates must have the attain the 21 year of the age। ତ ଆପଣମାନେ ମିନିମମ୍ 21 ହେଇଥିବା କଥା ଏବଂ ଦେଖନ୍ତୁ 32 ବର୍ଷରୁ ଅଧିକ ହେଇନଥିବା କଥା, ଯାହାକି 1st January 2021କୁ ଏଠି ଦେଖାଯାଉଛି। ଓକେ ଫ୍ରେଣ୍ଡସ୍, ଏବଂ ଏଜ୍ ରିଲାକ୍ସେସନ୍ ବି ରହିଛି, ଯାହାକି ଦେଖିପାରୁଛନ୍ତି 5 ବର୍ଷ ରହିଛି SC, ST, SEBC ଏବଂ ଓମେନ୍ମାନଙ୍କ ପାଇଁ ଏବଂ 10 ବର୍ଷ for the person with disability ପାଇଁ ରହିଛି। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ କ୍ଲାସିଫିକେସନ୍ ଯାହାକି ଦେଖନ୍ତୁ, କ୍ଲାସିକାଲ୍ ଟିଚର ସଂସ୍କୃତ ପାଇଁ। ତ ସଂସ୍କୃତ ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ ୱିଥ୍ the ସଂସ୍କୃତ କରିଥିବା କଥା as the one of the elective, optional and the honours or the pass। ତ କୌଣସି ବି ଆପଣମାନେ କରିଛନ୍ତି ତ ସାଂସ୍କ୍ରିଟରେ ଏଲିଜିବଲ୍ ହେଇପାରିଛନ୍ତି। ମିନିମମ୍ ଆପଣଙ୍କ 50% ଏଗ୍ରିଗେଟ୍ ମାର୍କ ରହିଥିବା କଥା ଏବଂ 45% for the SC, ST, PWD, SEBC candidates ମାନଙ୍କ ପାଇଁ। ଏବଂ ଆପଣମାନେ ଶିକ୍ଷା ଶାସ୍ତ୍ରୀ ଯାହାକି ଆପଣଙ୍କ ରହୁଛି, କୌଣସି କୋର୍ସରେ ଆପଣମାନେ ଏଠି ଯାହାକି ବିଏଡ଼୍ରେ ଆପଣଙ୍କ ହେଇଥିବ, NCTE ଦ୍ୱାରା ରିକଗ୍ନାଇଜ୍ କୌଣସି କୋର୍ସ ଆପଣମାନେ କରିଥିବା କଥା। ଓକେ, ଆଉ ବି ରହିଛି, ଆପଣ ଏଠି ଦେଖିପାରୁଛନ୍ତି ଅର୍ରେ ବି। ନେକ୍ସଟ ଦେଖନ୍ତୁ ରହିଛି ହିନ୍ଦୀ ଟିଚର। ତ ହିନ୍ଦୀ ଟିଚର ପାଇଁ ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବା କଥା ହିନ୍ଦୀରେ one of the elective, optional, pass or honours subject with minimum 50% ଆପଣଙ୍କ ମାର୍କ ରହିଥିବା କଥା ଏବଂ 45% for the SC, ST, PWD, SEBC candidates ମାନଙ୍କ ପାଇଁ। ଏବଂ ତା ସହିତ ଦେଖନ୍ତୁ କୁହାଯାଇଛି one of the following training qualification ଆପଣମାନେ କରିଥିବା କଥା ଏଇ ତିନୋଟି ଭିତରୁ। ଓକେ ଫ୍ରେଣ୍ଡସ୍, କିମ୍ବା ନେକ୍ସଟ ବି କୁହାଯାଇଛି, ଆପଣମାନେ ଏଠି ଦେଖିପାରୁଛନ୍ତି। ତାପରେ ଅଛି ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ, ଯାହାକି ପ୍ଲସ୍ ଟୁରେ ଆପଣମାନେ +2 or the equivalent examination, ତ କୌଣସି ରିକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ରେ ଆପଣମାନେ କରିଛନ୍ତି ତ ଆପଣଙ୍କ 50% ମାର୍କସ୍ ରହିଥିବା କଥା ଏବଂ 45% for the SC, ST, PH ଏବଂ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି। ଏବଂ ତା ସହିତ ଆପଣମାନେ CPEd କିମ୍ବା BPEd କିମ୍ବା MPEd କରିଥିବା କଥା କୌଣସି ରିକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରେ। Okay friends, any qualification higher than the prescribed qualification shall not be given any weightage। ତ ଆପଣମାନଙ୍କୁ କୌଣସି ପ୍ରକାର ୱେଟେଜ୍ ଦେବା ନାହିଁ ଆପଣମାନେ ଯଦି ଅଧିକ ପଢ଼ିଛନ୍ତି ତ। ଓକେ ଫ୍ରେଣ୍ଡସ୍, ଏଲିଜିବିଲିଟି କଣ୍ଡିସନ୍ ଯଦି ଦେଖିବା, ଅଦର ଏଲିଜିବିଲିଟିରେ ଆପଣଙ୍କ ଇଣ୍ଡିଆର ସିଟିଜେନ୍ ହେଇଥିବା କଥା ଏବଂ ଆପଣମାନେ ଓଡ଼ିଆରେ ରିଡ୍ ଏବଂ ରାଇଟ୍ କରି ଜାଣିଥିବା କଥା। ଓକେ ଫ୍ରେଣ୍ଡସ୍, ଓକେ, ବହୁତ ଗୁଡ଼ିଏ ଏଠି ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, OSSTETକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଏଠି କୁହାଯାଉଛି, ଦେଖିପାରୁଛନ୍ତି ଆପଣମାନେ। ଆପଣମାନେ OSSTET pass କରିଥିବା କଥା in the concerned category and the subject। ଯଦି ଆପଣମାନେ ଏପର୍ଯ୍ୟନ୍ତ ପାସ୍ କରିନାହାନ୍ତି, ଯେମିତିକି ଦେଖନ୍ତୁ କୁହାଯାଇଛି, provided that candidates who have appeared at the Odisha Secondary School Teacher Eligibility Test can also apply and appear in the computer based test, computer ଯାହାକି ଆପଣ ରହୁଛି computer based competitive examination to be conducted for the recruitment। ତ ଏହି ରିକ୍ରୁଟମେଣ୍ଟ ପାଇଁ ଯାହାକି ଆପଣମାନେ OSSTET ଦେଇଛନ୍ତି ଏବଂ ଆପଣମାନଙ୍କ ରେଜଲ୍ଟ ଆସିନି, but they will have to update the result of the OSSTET in the online application before the shortlisted of the candidates to be called for the verification of the document। ତ verification of the document ହେବା ଆଗରୁ ତ ଆପଣମାନେ ଅନଲାଇନ୍ରେ ସମସ୍ତେ ଅପଡ଼େଟ୍ କରିବା କଥା, ତାପରେ ଯାଇ ଆପଣମାନେ ଏଠି ହେଇପାରିବ ଆପଣମାନଙ୍କ। Such candidates shall have produce the OSSTET pass certificate at the time of the verification of the document as mentioned। ଯାହା ବି ଏଠି ମେନସନ୍ କରାଯାଉଛି, ଆପଣମାନେ OSSTET certificate verification ସମୟରେ ଦେଲେ ବି ଏଠି ଆପଣମାନେ ଆପ୍ଲାଏଟି କରିପାରୁଛନ୍ତି। ଓକେ ଫ୍ରେଣ୍ଡସ୍, ଏବଂ ଆପଣମାନେ ଏଠି ଏକ୍ଜାମ୍ ଦେଇପାରିବେ। ଏବଂ ବହୁତ ଗୁଡ଼ିଏ ଏଠି ରହିଛି, ଆପଣମାନେ ଏଠି ଦେଖିପାରୁଛନ୍ତି। ପ୍ରୋସେସିଂ ଫି ଦେଖନ୍ତୁ 600 ଟଙ୍କା ରହିଛି ଫର୍ the.
ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 400 ଟଙ୍କା ରହିଛି। Place of the and the date of the examination ଏଠି ଦେଖିବା କୁହାଯାଉଛି, ଯାହାକି first week of the October ଆପଣଙ୍କ ହେବ ଏବଂ ଯାହା ବି ଆପଣମାନେ ପ୍ଲେସ୍ ଦେବେ, ସେଇଠି ଆପଣଙ୍କ ଏକ୍ଜାମିନେସନ୍ ହେବ। ଆଡ଼ମିଟ୍ କାର୍ଡ଼ ବି ଆପଣମାନେ ନୋଟିଫାଏ ହେଇଯିବେ, ଯାହାକି SMS register mobile ନମ୍ବରରେ ଆପଣମାନେ ପାଇଯିବେ। ମୋଡ଼ ଅଫ୍ the selection ଦେଖନ୍ତୁ, ଆପଣଙ୍କ ଯାହାକି ମାର୍କ ବେସିସ୍ରେ ହେବ। ଆପଣଙ୍କ ଯାହାକି ଏଣ୍ଟ୍ରାନ୍ସ ଏକ୍ଜାମ୍ର ମାର୍କ ବେସିସ୍ରେ ହିଁ ଆପଣଙ୍କ ରହିବ ସମସ୍ତ କିଛି। ଓକେ ଫ୍ରେଣ୍ଡସ୍, ଯାହାକି ଦେଖନ୍ତୁ, ଏଠି କୁହାଯାଇଛି candidate secure the minimum 25% ଆପଣଙ୍କ ମାର୍କ ସିକ୍ୟୋର କରିଥିବା କଥା ଯେମିତିକି ଏବଂ 20% for the SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଯାହାକି ପେପର୍ ୱାନ୍ କୁହାଯାଉଛି। ଏବଂ ପେପର୍ ଟୁରେ ଯାହାକି 35% ମାର୍କସ୍ ଆପଣଙ୍କ ରହିବା କଥା ଏବଂ 30% for the SC, ST, PWD candidates ମାନଙ୍କ ପାଇଁ। ଏବଂ ଆପଣଙ୍କ ର୍ୟାଙ୍କ ଯାହାକି ଆପଣଙ୍କ ଏଣ୍ଟ୍ରାନ୍ସର ମାର୍କ ହିସାବରେ ଆପଣଙ୍କ ଆସିବ ସମସ୍ତ କିଛି। ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ରହିଛି ଆପଣଙ୍କ ସାଲାରୀ ଯାହା ବି ରହିବ। ଦେଖନ୍ତୁ, ଏଠି ରହିଛି ହିନ୍ଦୀ ଟିଚର ଏବଂ ସାଂସ୍କ୍ରିଟ ଟିଚର ପାଇଁ 16,880 ଟଙ୍କା ରହିବ ଏବଂ ଫିଜିକାଲ ଏଜୁକେସନ୍ ଟିଚର ପାଇଁ 10,000 ଟଙ୍କା ରହିଛି। ଓକେ ଫ୍ରେଣ୍ଡସ୍, ନେକ୍ସଟ ଆମେ ଜାଣିବା, ଦେଖନ୍ତୁ, ଆପଣମାନଙ୍କ ସିଲାବସ୍ କ'ଣ ରହିଛି ଏଇ ଏଣ୍ଟ୍ରାନ୍ସର ଏବଂ କେଉଁ କାଟାଗୋରୀରେ କେତେ ପୋଷ୍ଟ ରହିଛି, ଆପଣମାନେ ସମସ୍ତ କିଛି ଜାଣିପାରିବେ। ଏହି ପିଡିଏଫ୍ରେ ହିଁ ସମସ୍ତ କିଛି ଆପଣମାନଙ୍କୁ ଦିଆଯାଇଛି। ତ ଦେଖନ୍ତୁ, district wise vacancy to be filled in the recruitment 2021। ଏହି ପିଡିଏଫ୍କୁ ଆପଣମାନେ ବି ଡାଉନଲୋଡ଼ କରିପାରିବେ ସମସ୍ତ କିଛି। ମୁଁ ଏହାର ଲିଙ୍କଟା ଯାହାକି ଡେସ୍କ୍ରିପସନ୍ରେ ଜଣାଇ ଦେଇଛି, ଆପଣମାନେ ସମସ୍ତ କିଛି ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ତ ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଭ୍ୟାକେନ୍ସି ରହିଛି। 30ଟା ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ଦେଖିପାରୁଛନ୍ତି। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ସ୍କିମ୍ ଆଣ୍ଡ the syllabus. ତ ସିଲାବସ୍ ବି ଆପଣମାନଙ୍କୁ ଏଠି ଦିଆଯାଇଛି, ଦେଖିପାରୁଛନ୍ତି, ଯାହାକି ଟୋଟାଲ୍ ଆପଣଙ୍କ 150 ମିନିଟ୍ ରହୁଛି, ଟୋଟାଲ୍ କ୍ୱେଶ୍ଚନ୍ ବି 150ଟି ରହୁଛି, ଟୋଟାଲ୍ ମାର୍କ ବି 150 ରହିବ ଏବଂ 0.25ର ଏଠି ନେଗେଟିଭ୍ ମାର୍କିଂ ବି ରହୁଛି ଫ୍ରେଣ୍ଡସ୍। ଓକେ, ପେପର୍ ୱାନ୍ଟା ଯାହାକି ସମସ୍ତଙ୍କ ପାଇଁ କମ୍ପଲସରି ରହିବ, ଦେଖିପାରୁଛନ୍ତି ଏଇଟା, ଏବଂ ପେପର୍ ଟୁଟା ଅଲଗା ଅଲଗା ରହୁଛି, ଯାହାକି ହିନ୍ଦୀ ଟିଚର୍ ପାଇଁ ରହୁଛି। ଗ୍ରାଜୁଏସନ୍ରେ ଆପଣମାନଙ୍କ ହିନ୍ଦୀ କ୍ୱେଶ୍ଚନ୍ ଆସିବ, ଯାହାକି ରହୁଛି 60 ମାର୍କ ଏବଂ ସାଂସ୍କ୍ରିଟ ଟିଚର୍ ପାଇଁ ସାଂସ୍କ୍ରିଟ ଆସୁଛି ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ସିପିଡ଼ିରେ ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ରହିବ ଫିଜିକାଲ୍ ଏଜୁକେସନ୍ ପାଇଁ। ଓକେ ଫ୍ରେଣ୍ଡସ୍, ତ ଏଇଟା ସମସ୍ତ କିଛି ରହିଥିଲା ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଏବଂ ସମସ୍ତ କିଛି ଡିଟେଲ୍ ସିଲାବସ୍ ବି ଏଠି ଦିଆଯାଇଛି, କେଉଁ କେଉଁ ଟପିକ୍ରେ ଆପଣଙ୍କ କ'ଣ କ'ଣ ରହିଛି ବିଟ୍ ଆପଣମାନେ ଏଠି ଦେଖିପାରିବେ। ତ ସାଙ୍ଗମାନେ, ଏଇଟା ନୋଟିଫିକେସନ୍ ରହିଥିଲା ଓଡ଼ିଶା ଟିଚର୍ ତରଫରୁ, ମୁଁ ଆପଣମାନଙ୍କୁ ଜଣାଇଦେଲି। ତ thank you friends, thank you for watching.